ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome and welcome back to my YouTube channel. So ଯଦି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, hi, I am Pallavi and welcome to my channel. ଆଉ ଏଇଟା ହେଉଛି ମୋର ଫର୍ଷ୍ଟ ଏଭର ମେକଅପ୍ ଟ୍ୟୁଟୋରିଆଲ, ମାନେ ଲ୍ୟାଣ୍ଡସ୍କେପ୍ ବାଲା ଟ୍ୟୁଟୋରିଆଲ ଭିଡ଼ିଓ। ଏଇଟା ମୋର ଫର୍ଷ୍ଟ ଟ୍ୟୁଟୋରିଆଲ ଭିଡ଼ିଓ। ତ ଦୁର୍ଗା ପୂଜା ଆସୁଛି, ଆଉ 3-4 ଦିନରେ ହିଁ ଦୁର୍ଗା ପୂଜା ଆସୁଛି। ତ ମୁଁ ଭାବିଲି କି ଚାଲ ଗୋଟେ ସାଧା ସିଧା ସିମ୍ପଲ ସା ଦୁର୍ଗା ପୂଜା ମେକଅପ୍ ଲୁକ୍ କ୍ରିଏଟ୍ କରିବା। ତ ଏଇ ଯୋଉ ମେକଅପ୍ ଲୁକ୍ଟା ମୁଁ କ୍ରିଏଟ୍ କରିବି, ସେଇଟା ଆପଣ ଫେଷ୍ଟିଭାଲ ହେଇଗଲା, ଦୁର୍ଗା ପୂଜା, ଦିୱାଲି ୟା ଫିର୍ କିଛି ଆଉ ବି ଅଲଗା ଫେଷ୍ଟିଭାଲ ବି you can do it. Otherwise party वगैरह या फिर ୱେଡିଂ ଫଙ୍କସନ୍ वगैरह ବି ଆପଣ ଟ୍ରାଏ କରିପାରିବେ। ଟ୍ରାଏ କରିବି କି ସବୁ ମାନେ ସିଧା ସାଧା ସିମ୍ପଲ ରଖିବା ପାଇଁ। ଏମିତିରେ ବି ମୁଁ ଲୋନାୱାଲାରେ ରୁହେ, ତ ମୁଁ ଏବେ ଘରକୁ ଆସିଛି, ତ ମୋ ପାଖରେ ବେଶୀ ସାରା ମେକଅପ୍ ପ୍ରଡକ୍ଟ ନାହିଁ, ବଟ୍ ଯେତିକି ବି ଅଛି ସେଥିରେ ମୁଁ ଟ୍ରାଏ କରିବି ଯେମିତି ଇଜିରୁ ଇଜି ମେକଅପ୍ ଲୁକ୍ କ୍ରିଏଟ୍ କରିବା। ତ ୟା, let's go. ତ ମେକଅପ୍ କରିବା ଆଗରୁ ମୁଁ ମୋର ସ୍କିନ୍ ଉପରେ ଭଲସେ କରିସାରିଛି, ସ୍କିନ୍ କେୟାର କରିସାରିଛି। ବହୁତ ଜଣ ସ୍କିନ୍ କେୟାରକୁ ଇଗ୍ନୋର କରିଦିଅନ୍ତି ବିଫୋର ଡୁଇଙ୍ଗ ମେକଅପ୍, ବଟ୍ ସେଇଟା କରନ୍ତୁନି। ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ ମେକଅପ୍ ଆଗରୁ। ଯଦି ଆପଣ ପ୍ରପର୍ ନିଜର ସ୍କିନ୍ କେୟାର କରିକି ମେକଅପ୍ କରୁଛନ୍ତି, ତ ଦେନ୍ ଏଇଟା ଆପଣଙ୍କ ମେକଅପ୍କୁ ଲଙ୍ଗ ଲାଷ୍ଟିଂ କରେଇବ, ପ୍ଲସ୍ ସ୍କିନ୍କୁ ବି ଏତେ ହାର୍ମ କରେଇବନି ମେକଅପ୍ରୁ। ପ୍ଲସ୍ ନା ଯୋଉ କେକି ମେକଅପ୍ ବଗେରା ହେଇଯାଏ, ସେଟା ବି ହେବନି। ତ ହଁ, ମେକଅପ୍ ସ୍କିନ୍ କେୟାରଟା ଡେଫିନେଟଲି କରିକି, ଲାଇକ୍ ଫେସ୍ ୱାଶ୍ ହେଇଗଲା, ଟୋନର ଆଣ୍ଡ ସିରମ୍ ଫିରମ୍ या फिर ମଶ୍ଚରାଇଜର, ସନସ୍କ୍ରିନ୍ ଯାହା ବି ସବୁ ଆପ୍ଲାଏ କରିକି do your skin care, then ତାପରେ ମେକଅପ୍ ଷ୍ଟାର୍ଟ କରନ୍ତୁ। Plus I am not a makeup artist, ମୁଁ ପ୍ରଫେସନାଲ ନୁହେଁ, ତ କିଛିଟା ଉଚ ନୀଚ ହେଇପାରେ ମେକଅପ୍ରେ, ସୋ ପ୍ଲିଜ୍ ଇଗ୍ନୋର that. ତ ୟା, ଏବେ ଅଧିକା କଥା ନ କହି ଚାଲ ଆମେ ମେକଅପ୍ଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପ୍ଲାଏ କରିବା ପ୍ରାଇମର। ମୁଁ ଏଠି ଲାକ୍ମେର ପ୍ରାଇମର ଆପ୍ଲାଏ କରୁଛି। ପ୍ରାଇମର ମେକଅପ୍ କରିବା ଆଗରୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ରାଇମର। ପ୍ରାଇମର ଲଗେଇଲେ ନା ସିଏ ଆପଣଙ୍କ ଫେସ୍କୁ ମ୍ୟାଟିଫାଇ କରିଦିଏ। ପ୍ଲସ୍ ପ୍ରାଇମର ଲଗେଇଲେ ନା ମେକଅପ୍ଟା ଭଲସେ ସ୍କିନ୍ରେ ପୁରା ମାନେ ଚିପକିକି ରୁହେ, ପ୍ଲସ୍ ଲଙ୍ଗ ଲାଷ୍ଟିଂ ବି ଥାଏ।
ପ୍ରାଇମର ଆପ୍ଲାଏ କଲେ ନା ଆମ ଫେସ୍ ଯେଉଁ ଅଏଲି ଦେଖାଯିବା କଥା ସେଇଟା ଦେଖାଯାଏନି, ଟି ଜୋନ୍ ବଗେରାକୁ ପୁରା ମ୍ୟାଟିଫାଏ କରିଦିଏ, ପ୍ଲସ୍ ମେକଅପ୍ ବି ଭଲସେ ଷ୍ଟିକ୍ ହେବାରେ ବି ହେଲ୍ପ କରେ।
ପ୍ରାଇମର ସେଟ୍ ହେଇଗଲା। ଏବେ ମୁଁ ୟୁଜ୍ କରିବି କନସିଲର। ତ ମୁଁ କଲର୍ କରେକ୍ଟର ବଗେରା ୟୁଜ୍ କରୁନି because ମୋ ପାଖରେ ନାହିଁ। ତ ମୁଁ ଡାଇରେକ୍ଟଲି କନସିଲର ଆଉ ଫାଉଣ୍ଡେସନକୁ ହିଁ ଜମ୍ପ କରିବି because ଆଜ୍ I mention, ମୁଁ ज़्यादातर ମେକଅପ୍ ଆଣିନି ଏଠିକି। ତ ହଁ, ଚલો ଆଗ ଆମେ କନସିଲର ଆପ୍ଲାଏ କରିବା। କନସିଲର ପରେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ। ମୁଁ ଏଇ ଦୁଇଟା ଫାଉଣ୍ଡେସନକୁ ମିକ୍ସ କରିକି ଲଗେଇବି। ଏଇଟା ତ ଲାକ୍ମେର, ଏଇଟା ମୋତେ ପିଆରରେ ଆସିଥିଲା ହିଲରି ଡୋଡା କରିକି, ଆଣ୍ଡ ଟ୍ରଷ୍ଟ ମି ଗାଇସ୍, ଏଇଟା ମସ୍ତ ବାଲା ଫାଉଣ୍ଡେସନଟା, ବହୁତ ହି ଆଫୋର୍ଡେବଲ୍ ଫାଉଣ୍ଡେସନ। ମୁଁ ୟୁଜ୍ କଲି ତ ମାନେ ଲଙ୍ଗ ଲାଷ୍ଟିଂ ବି, ଆଉ ୟାର ନା ପୁରା ମ୍ୟାଟିଫାଇଂ ଫିନିଶ୍ ଦେଉଛି ଏଇଟା। ତ ମୋତେ ତ ଭଲ ଲାଗୁଛି ଏଇ ଫାଉଣ୍ଡେସନଟା।
ସୋ ରେଷ୍ଟ ଅଫ୍ the ଫେସ୍ରେ I apply foundation. ବହୁତ ହି କମ୍ ପ୍ରଡ଼କ୍ଟ ନେଇକି ମୁଁ ଆପ୍ଲାଏ କରିବି।
ନାଉ ଏବେ ମୁଁ ଗୋଟେ ବ୍ରସ୍ରେ ମୋ ଫାଉଣ୍ଡେସନଟାକୁ ଭଲସେ ବ୍ଲେଣ୍ଡ କରିଦେବା ଆଣ୍ଡ କନସିଲରକୁ ବି। ଫାଉଣ୍ଡେସନକୁ ମୁଁ ଭଲସେ ବ୍ଲେଣ୍ଡ କରିଦେଇଛି। ଯେହେତୁ ମୁଁ ମୋ କନସିଲର ବ୍ରସ୍ ଆଣିବା ଭୁଲି ଯାଇଛି, ତ ଏଇ ସ୍ପଞ୍ଜଟା ହେଲ୍ପରେ ମୁଁ ମୋ କନସିଲରଟାକୁ ବି ବ୍ଲେଣ୍ଡ କରିବି। ବ୍ରସ୍ରେ ଆପ୍ଲାଏ କରିସାରିଲା ପରେ ସ୍ପଞ୍ଜରେ ବି ଟିକେ ଭଲସେ ଡ୍ୟାବ୍ ଡ୍ୟାବ୍ କରିଦେବେ, ସୋ that ସେଟା ଆହୁରି ଭଲସେ ଷ୍ଟିକ୍ ହେଇଯାଏ। ପ୍ଲସ୍ ନା ମୁଁ ଗୋଟେ ହ୍ୟାକ୍ ଦେଖିଥିଲି, ମୁଁ ନା ଦେଖିଥିଲି କି ସେ ନା ଯୋଉ ଆମ ମେକଅପ୍ ସ୍ପଞ୍ଜଟାକୁ ନା ଓଦା କରି ଆଣିଥିଲା ହାଲକା, ତ ସେ କହିଥିଲା କି ସେଇଟା ମେକଅପ୍କୁ ସେଟ୍ କରିବାରେ, ମାନେ ହାଲକା ଓଦା ବାଲା ସେଇ ବ୍ୟୁଟି ବ୍ଲେଣ୍ଡରରେ ମେକଅପ୍ଟାକୁ ସେଟ୍ କରିବାରେ ହେଲ୍ପ କରେ। ତ ମୁଁ ସେଇ ହ୍ୟାକ୍ଟା ଟ୍ରାଏ କରିଛି। ଏଇଟା ଲାଗେ ମୋତେ ମୁଁ ମେକଅପ୍କୁ ହେଲ୍ପ କରିବାରେ ସେଟ୍ କରେ, ସରି, ମେକଅପ୍କୁ ସେଟ୍ କରିବାରେ ହେଲ୍ପ କରେ। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ କି ଏଇ ହ୍ୟାକ୍ଟା ଟ୍ରୁ କି ନୁହଁ। ଆପଣମାନେ ବି ଟ୍ରାଏ କରନ୍ତୁ, then let me know, guys. ଏବେ ମୁଁ ମୋ ଆଇବ୍ରୋକୁ ସେଟ୍ କରିବି। ୟାର, ମୋ ମେକଅପ୍ରେ ନା ମୋତେ ସବୁ ଠିକ୍ ଲାଗେ, ବଟ୍ the only problem ଯେଉଁଟାକି ମୋ ଦ୍ୱାରା ହୁଏନି, ସେଇଟା ହେଉଛି ଆଇବ୍ରୋ। ମୁଁ ଯେତେ ବି ଟ୍ରାଏ କଲେ ବି ନା ମୋ ଆଇବ୍ରୋ, ମୋ ହିସାବରେ ମୋତେ ଲାଗେ କି ମୁଁ ଏତେ ଭଲ ଆଇବ୍ରୋ ଡ୍ର କରିପାରେନି କି ଆଇବ୍ରୋ କେତେ ଭଲସେ ଇଏ କରିପାରେନି। ଆପଣମାନେ ଦେଖନ୍ତୁ ଆଉ ମୋତେ କୁହନ୍ତୁ କି ମୁଁ ଆଇବ୍ରୋଟା ମାନେ ଭଲସେ କରିପାରୁଛି କି ନାହିଁ। ତ ଏବେ ମୁଁ I makeup କରିବି। ତ ଫାର୍ଷ୍ଟ ମୁଁ ୟୁଜ୍ କରିବି କନସିଲର, ତାପରେ ମୁଁ ମୋ I makeup start କରିବି।
I makeup ସରିଯାଇଛି, ତ ମୁଁ ୱିଙ୍ଗ ପରେ କ୍ରିଏଟ୍ କରିବି। ଆଗ ମୁଁ କନସିଲର ଆଉ ବ୍ଲସ୍ ଲଗେଇବି।
ତ ଏଠି ମୁଁ ସ୍ୱିସ୍ ବ୍ୟୁଟିର ହାଇଲାଇଟର ନେଇଛି, ଟିକେ ଲାଇଟର ସେଡ଼୍ ନେଇଛି ଟୁ ହାଇଲାଇଟ୍ my face. ତ now let's create wings. ଗୋଟେ ପତଳା ବ୍ରଶ୍ର ହେଲ୍ପରେ ବ୍ଲାକ୍ I ସେଡ଼କୁ ନେଇକି ମୁଁ ସ୍ମୋକ୍ ଆଉଟ୍ କରୁଛି। ଲୋଅର୍ ଲାସ୍ ଲାଇନ୍ରୁ ତାକୁ ହଲକା ହଲକା ବ୍ଲେଣ୍ଡ କରିକି ଟୁୱାର୍ଡ଼ସ୍ ଆଉଟର କର୍ଣ୍ଣର ମୁଁ ନେଉଛି। ତ ଆଉଟର କର୍ଣ୍ଣରରୁ ନେଇକି କ୍ରିଜ୍ ଲାଇନ୍ ଉପରେ ଭଲସେ ବ୍ଲେଣ୍ଡ କରିକି ମୁଁ ଏଠି ୱିଙ୍ଗ କ୍ରିଏଟ୍ କରୁଛି। ତ ଏବେ ଏଠି ମୁଁ ନେଉଛି ଗୋଟେ ପାଉଡ଼ର ବ୍ଲସ୍ ଫ୍ରମ୍ ନାଇକା। ବ୍ଲସ୍ ଆମ ଫେସ୍ରୁ ଟିକେ ଜଲ୍ଦି ଫେଡ଼୍ ହେଇଯାଏ, ତ ମୁଁ ଏଠି ହାଲକା ପାଉଡ଼ର ବ୍ଲସ୍ ନେଇକି ଆପ୍ଲାଏ କରୁଛି।
ତ ମେକଅପ୍ ସରିଗଲା ଗାଇସ୍। ତ ଏବେ ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ତ ମୁଁ ଏଇ ଦୁଇଟା ଲିପଷ୍ଟିକ୍ ୟୁଜ୍ କରିବି। ଏଇଟା ହେଉଛି ଇନସାଇଟ୍ କସ୍ମେଟିକ୍ସର ଆଉ ଏଇଟା ଜୁଡ଼ିଓର। ମୋତେ ଟିକେ ବ୍ରାଉନ୍ ଟାଇପ୍ର ଲିପଷ୍ଟିକ୍ ଦରକାର, ତ ମୁଁ ଏଇ ଦୁଇଟାକୁ ମିକ୍ସ କରିକି ଆପ୍ଲାଏ କରିବି। ଓକେ ଗାଇସ୍, ତ ଏଇଟା ଥିଲା ଆଜିକାର ମେକଅପ୍ ଲୁକ୍। ଆଣ୍ଡ ମୁଁ ନା ମସ୍କାରା ଲଗେଇବା ପାଇଁ ଭୁଲି ଯାଇଛି, ସ୍କିପ୍ କରିଦେଇଛି। ତ ଆପଣ ସ୍କିପ୍ କରିବେନି, ମସ୍କାରା ଲଗେଇବେ। ଆଣ୍ଡ କିଛି ଉପର ନିଚେ ଯଦି ହେଇଯାଇଥିବ, ଆଜ୍ I mention before କି ମୁଁ ପ୍ରଫେସନାଲ୍ ତ ନୁହଁ, ତ ଯଦି ବି ଟିକେ ଉପର ନିଚେ ହେଇଯାଏ ତ ମ୍ୟାନେଜ୍ କରିଦେବ। ତ ଏଇ ଲୁକ୍ଟା ଇଜି, ମାନେ ମୁଁ ସିମ୍ପଲ୍ ଚାହୁଁଛି, ବଟ୍ ଟିକେ ବେଶୀ ହେଇଗଲା। ବଟ୍ କିଛି ନାହିଁ, ଫେଷ୍ଟିଭାଲ୍ ପାଇଁ ଚଳେ ହେଲା। ତ ଦୁର୍ଗା ପୂଜା ଆସୁଛି, ଟ୍ରାଏ this look. ଏଇଟା ଆପଣ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ବଗେରା ବି ଟ୍ରାଏ କରିପାରିବେ। ଆଣ୍ଡ ଦିୱାଲି ଆସୁଛି, ଦିୱାଲି ହଉ କିଛି festival, I think you can try this look. And specially ମୁଁ ଯେତେବେଳେ ଏଇ ଶାଢ଼ୀ ସହିତ, ମାନେ ୟେଲୋ ଶାଢ଼ୀ ସହିତ ମୁଁ ଏଇ ଟାଇପ୍ର ଲୁକ୍ କ୍ରିଏଟ୍ କରେ ନା, ତ ମୋତେ ବହୁତ ହି ଭଲ ଲାଗେ। ତ ମୋ ନିଜ ଓନ୍ ହଳଦୀରେ ସମସ୍ତଙ୍କ କମ୍ପ୍ଲିମେଣ୍ଟ ଥିଲା ମୋ ହଳଦୀ ବାଲା ଲୁକ୍, ଯେଉଁଟାକି ମୁଁ ନିଜେ ହିଁ କ୍ରିଏଟ୍ କରିଥିଲି। ତ ସେଇ ଲୁକ୍ଟା ମୋର ହଳଦୀ ଲୁକ୍ରେ ସମସ୍ତେ ବହୁତ ସାରା, ମୋ ୱେଡ଼ିଂର ଯେତେ ଥର ବି ଫଙ୍କସନ୍ ଥିଲା, ହଳଦୀ ଲୁକ୍ରେ ସମସ୍ତେ ବହୁତ ସାରା କମ୍ପ୍ଲିମେଣ୍ଟ ମୋତେ ମିଳିଥିଲା। ତ ଏନିୱେଜ୍, କେମିତି ଲାଗିଲା ଆପଣଙ୍କୁ ଏଇ makeup look, do let me know, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତିକା ଯଦି ଆପଣଙ୍କୁ ଟ୍ୟୁଟୋରିଆଲ୍ ଦରକାର, ତାହେଲେ ବି ମୋତେ ଜଣାନ୍ତୁ, because ଯେହେତୁ ମୋ ଫର୍ଷ୍ଟ ଇଏ ବାଲା ଟ୍ୟୁଟୋରିଆଲ୍ ଭିଡ଼ିଓ, ତ I am pretty much excited. ତ ମୋତେ ସିଓର ଜଣାନ୍ତୁ and do subscribe to my channel and see you in the next video or vlog or tutorial, whatsoever. Do subscribe to my channel. Take care till then, bye.